ବିଜୟର ଶ୍ରେୟ ଯାହାକୁ ଯିବା କଥା ତାକୁ ମାରି ଦିଆଯାଏ। ନାଇଁ, ମୁଁ ନିଜକୁ ଭାବୁନି, ପାର୍ଟି ଭାବୁଛି ନା ମୋର ଯୋଗ୍ୟତା ନଥିବ ବୋଲି। ମୋର ଯୋଗ୍ୟତା ନଥିବ ନା ଭାଇ, ଯୋଗ୍ୟତା ଗୋଟେ ତ ବଡ଼ ଜିନିଷ ହେ ନା। ଆପଣଙ୍କୁ ଗୋଟିଏ ରସଗୋଲା ଦେଲେ ସିନା ଖାଇବେ କି ନ ଖାଇବେ ଆପଣ କହିବେ। ଆପଣଙ୍କୁ ତ କେହି ଅଫର କରୁନାହାନ୍ତି, ଆପଣ ଡିନାଏ କରିବେ କି ଆକ୍ସେପ୍ଟ କରିବେ କେମିତି କହିବେ? ଆପଣଙ୍କୁ କିଏ ଗୋଟେ ଅଫର କଲେ ସିନା କହିବେ ନାଇଁ ମୁଁ ନେବିନି କି ମୁଁ ନେବି।
ଆପଣ କାହିଁ ଅଫର କରୁନାହାନ୍ତି ଭାବୁଛନ୍ତି?
ମୋର ଯୋଗ୍ୟତା ନଥିବ ନା ଭାଇ, ଯୋଗ୍ୟତା ଗୋଟେ ତ ବଡ଼ ଜିନିଷ ହେ ନା, ଯୋଗ୍ୟତା ନଥିବ।
ଆପଣ ସିନିୟର ନେତା ଦଳର।
ଯେ କ'ଣ ହେଇଗଲା ସେଥିରେ? ଯୋଗ୍ୟତା ନଥିବ ବୋଲିକିରି ଅଛି।
ମାନେ ଆପଣ ନିଜକୁ ଭାବୁଛନ୍ତି ଯୋଗ୍ୟତା ନାହିଁ?
ନାଇଁ, ମୁଁ ନିଜକୁ ଭାବୁନି, ପାର୍ଟି ଭାବୁଛି ନା ମୋର ଯୋଗ୍ୟତା ନଥିବ ବୋଲିକିରି। ପାର୍ଟିରେ ବଡ଼ ବଡ଼ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି, ସେମାନେ ଯାହା ଭାବିବେ ନା।
ସାର୍, କୁହାଯାଉଛି ସରକାର ଆସିବା ପଛରେ ଆପଣଙ୍କର ଗୋଟେ ବଡ଼ ହାତ ଅଛି, ତଥାପି ଦଳ
ହାତ ଥିଲେ କି ଗୋଡ଼ ଥିଲେ କ'ଣଟା ହେଇଯାଉଛି କାହାକୁ? ଦେଖନ୍ତୁ, ଆମ ଆଡ଼େ ରାଜା ମହାରାଜ ବହୁତ ଥାନ୍ତି। ଗୋଟିଏ ରାଜ୍ୟ ଗୋଟେ ରାଜ୍ୟକୁ ଆଗ ଗୋଟେ ଆକ୍ରମଣ ହେଉଥିଲା। ଏଠି କାଞ୍ଚି ସହିତ କାଞ୍ଚି ବିଜୟ ଅଭିଯାନ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏସବୁ ହେଉଥିଲା। ଆପଣ ଜାଣିଥାନ୍ତୁ, ଗୋଟିଏ ରାଜ୍ୟ ଆଉ ଗୋଟେ ରାଜ୍ୟକୁ ଯେତେବେଳେ ବିଜୟ ଲାଭ କରେ, ସେ ବିଜୟର ଶ୍ରେୟ ଯାହାକୁ ଯିବା କଥା ତାକୁ ମାରି ଦିଆଯାଏ। ତ ସେମିତି ସେଟା ତ ପୁରୁଣା ଥିଓରି, ସେଥିରେ ନୂତନତ୍ୱ କ'ଣ ଅଛି?
ପାର୍ଟି ଆପଣଙ୍କ ଶ୍ରେୟ ମାରିଦେଲା?
ନାଇଁ, ମୁଁ ଏମିତି କହୁନି, ମୁଁ ଗୋଟେ କାହାଣୀ କହିଲି ଆପଣଙ୍କୁ।